ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 25ଟି ଜଣା ଅଜଣା ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଦେଖିବା ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ। କର୍ମ ହିଁ ପୂଜା ଏକଥା କିଏ କହିଥିଲେ? କର୍ମ ହିଁ ପୂଜା ଏକଥା କିଏ କହିଥିଲେ? ଦେଖିବା ଉତ୍ତର କ'ଣ ଅଛି। କର୍ମ ହିଁ ପୂଜା ମହାତ୍ମା ଗାନ୍ଧୀ କହିଥିଲେ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟରେ। ବିଶ୍ୱର ସବୁଠାରୁ ପୁରାତନ ଧର୍ମର ନାମ କ'ଣ? ବିଶ୍ୱର ସବୁଠାରୁ ପୁରାତନ ଧର୍ମର ନାମ କ'ଣ? ଏହା ଥିଲା ଗତ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପବନ କୁମାର, ଲଭ୍ ମାଷ୍ଟର, ଭାଗବତ ମିଶ୍ର, ସୁଦାମ କ୍ରାସ୍କା, ପ୍ରିୟା ଶର୍ମା, ରାଜେଶ ଦାସ, ରତ୍ନାକର ନାୟକ, ପ୍ରଶାନ୍ତ ନାୟକ। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ମହାକାଶ ଯାତ୍ରୀଙ୍କୁ ଆକାଶର ରଙ୍ଗ କିପରି ଦେଖାଯାଏ? ମହାକାଶ ଯାତ୍ରୀଙ୍କୁ ଆକାଶର ରଙ୍ଗ କିପରି ଦେଖାଯାଏ? ଉତ୍ତର ହେଉଛି କଳା ଦେଖାଯାଏ। ଆମକୁ ନୀଳ ଦେଖାଗଲେ ତାଙ୍କୁ କଳା ଦେଖାଯାଏ। ଲୁହାରେ କଳଙ୍କି ଲାଗିଲେ ଏହାର ଓଜନ ବଢ଼ିଥାଏ ନା କମିଥାଏ? ଲୁହାରେ କଳଙ୍କି ଲାଗିଲେ ଏହାର ଓଜନ ବଢ଼ିଥାଏ ନା କମିଥାଏ? ତେବେ ଉତ୍ତର ହେଉଛି ଓଜନ ବଢ଼ିଥାଏ। ପୃଥିବୀରେ ଗୋଟିଏ ମିନିଟରେ କେତେ ଥର ବିଜୁଳି ପଡ଼ିଥାଏ? ପୃଥିବୀରେ ଗୋଟିଏ ମିନିଟରେ କେତେ ଥର ବିଜୁଳି ପଡ଼ିଥାଏ? ଉତ୍ତର ହେଉଛି 6000 ଥର ବିଜୁଳି ପଡ଼ିଥାଏ। କେଉଁ ଦେଶରେ ଜଣେ ବି ମହିଳା ନାହାନ୍ତି? କେଉଁ ଦେଶରେ ଜଣେ ବି ମହିଳା ନାହାନ୍ତି? ଉତ୍ତର ହେଉଛି ଭାଟିକାନ ସିଟିରେ। ବିଶ୍ୱରେ ପ୍ରଥମ ଥର ସାଇକେଲ କିଏ ଚଳେଇଥିଲେ? ବିଶ୍ୱରେ ପ୍ରଥମ ଥର ସାଇକେଲ କିଏ ଚଳେଇଥିଲେ? ଉତ୍ତର ହେଉଛି ମ୍ୟାକମିଲନ। ଗୋଟିଏ ବର୍ଷରେ ସାଂସଦମାନେ କେତୋଟି ବୈଠକ କରିବା ଆବଶ୍ୟକ? ଗୋଟିଏ ବର୍ଷରେ ସାଂସଦମାନେ କେତୋଟି ବୈଠକ କରିବା ଆବଶ୍ୟକ? ଉତ୍ତର ହେଉଛି 2ଟି ବୈଠକ। ସବୁଠାରୁ ଅଧିକ ଭୂମିକମ୍ପ କେଉଁ ଦେଶରେ ଆସିଥାଏ? ସବୁଠାରୁ ଅଧିକ ଭୂମିକମ୍ପ କେଉଁ ଦେଶରେ ଆସିଥାଏ? ଉତ୍ତର ହେଉଛି ଜାପାନ ଦେଶରେ ଆସିଥାଏ। ମନୁଷ୍ୟ ପ୍ରଥମେ କେଉଁ ଜନ୍ତୁକୁ ପାଳୁଥିଲା? ସୃଷ୍ଟିର ଆରମ୍ଭ ସମୟରୁ ମନୁଷ୍ୟ ପ୍ରଥମେ କେଉଁ ଜନ୍ତୁକୁ ପାଳୁଥିଲା ବା ପ୍ରଥମେ ମନୁଷ୍ୟ କେଉଁ ଜନ୍ତୁ ପାଳିବା ଆରମ୍ଭ କଲା? ଉତ୍ତର ହେଉଛି କୁକୁର। କେଉଁ ଫିସ୍ ନଦୀରେ ପହଁରି ପାରେ ନାହିଁ? କେଉଁ ଫିସ୍ ନଦୀରେ ପହଁରି ପାରେ ନାହିଁ? ତେବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ସେଲଫିସ୍। ଇନ୍ଦିରା ଆବାସ ଯୋଜନା କେବେ ଚାଲୁ ହୋଇଥିଲା? ଇନ୍ଦିରା ଆବାସ ଯୋଜନା କେବେ ଚାଲୁ ହୋଇଥିଲା? ଜାଣିଥିବେ, ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ କୋଠାଘର ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା 1985 ମସିହାରେ ଚାଲୁ କରାଯାଇଥିଲା। କେଉଁ ଦେଶରେ ଏୟାରପୋର୍ଟ ନାହିଁ? କେଉଁ ଦେଶରେ ଏୟାରପୋର୍ଟ ନାହିଁ? ତେବେ ଉତ୍ତର କ'ଣ କୁହନ୍ତୁ? ଏହାର ଉତ୍ତର ହେଉଛି ଭାଟିକାନ ସିଟି। ପୃଥିବୀରୁ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ପୃଥିବୀରୁ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଉତ୍ତର 3 ଦିନ ସମୟ ଲାଗିଥାଏ। କେଉଁ ଗଛର ଡାଳ ନାହିଁ? କେଉଁ ଗଛର ଡାଳ ନାହିଁ? ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏହାର ଉତ୍ତର ହେଉଛି କଦଳୀ ଗଛର ଡାଳ ନାହିଁ। ବିଶ୍ୱର କେଉଁ ଦେଶରେ ଅଧିକ ପେଟ୍ରୋଲିୟମ ଗଚ୍ଛିତ ଅଛି? ବିଶ୍ୱର କେଉଁ ଦେଶରେ ଅଧିକ ପେଟ୍ରୋଲିୟମ ଗଚ୍ଛିତ ଅଛି? ଉତ୍ତର ହେଉଛି ୟୁନାଇଟେଡ୍ ଷ୍ଟେଟ୍ରେ। କେଉଁ ଧାତୁ ପାଣିଠାରୁ ହାଲକା ଅଟେ? କେଉଁ ଧାତୁ ପାଣିଠାରୁ ହାଲକା ଅଟେ? ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ସୋଡ଼ିୟମ ପାଣିଠାରୁ ହାଲକା ଅଟେ। ମନେକର ତୁମେ ଗୋଟେ ସ୍ୱପ୍ନ ଦେଖୁଛ, ସ୍ୱପ୍ନରେ ତମକୁ ବାଘ ଆକ୍ରମଣ କରୁଛି, ତମେ ବାଘଠାରୁ କିପରି ବଞ୍ଚିବ? ମନେକର ତୁମେ ଗୋଟେ ସ୍ୱପ୍ନ ଦେଖୁଛ, ସ୍ୱପ୍ନରେ ତୁମକୁ ବାଘ ଆକ୍ରମଣ କରୁଛି, ତେବେ ତମେ ବାଘଠାରୁ କିପରି ବଞ୍ଚିବ? ଉତ୍ତର ହେଉଛି ନିଦରୁ ଉଠିକିରି। 100ରୁ 10 ତମେ କେତେ ଥର ଫେଡ଼ି ପାରିବ? 100ରୁ 10 ତମେ କେତେ ଥର ଫେଡ଼ି ପାରିବ? ତେବେ ଟିକିଏ ବ୍ରେନ୍ ଖଟାନ୍ତୁ, ଏହାର ଉତ୍ତର ପାଇଯିବେ। 100ରୁ 10 କେତେ ଥର ଫେଡ଼ି ପାରିବ? ଉତ୍ତର ହେଉଛି ମାତ୍ର ଥରେ। ଥରେ 10 ଫେଡ଼ିଲା ପରେ ତାହା 100 ନ ରହି 90 ହେଇଯିବ। ଯଦି ଗୋଟିଏ ମୟୂର ଦିନକୁ ଗୋଟିଏ ଅଣ୍ଡା ଦିଏ, ତେବେ 5ଟି ମୟୂର ଦିନକୁ କେତୋଟି ଅଣ୍ଡା ଦେବେ? ଗୋଟିଏ ମୟୂର ଦିନକୁ ଗୋଟିଏ ଅଣ୍ଡା ଦିଏ, ତେବେ 5ଟି ମୟୂର ଦିନକୁ କେତୋଟି ଅଣ୍ଡା ଦେବେ? ତେବେ ଉତ୍ତର ହେଉଛି 10ଟି ଅଣ୍ଡା ଦେବେ। କେଉଁ ଜୀବ ନିଜର ଛୁଆକୁ ଜନ୍ମ ଦେବା ପରେ ଖାଇଥାଏ? କେଉଁ ଜୀବ ନିଜର ଛୁଆକୁ ଜନ୍ମ ଦେବା ପରେ ଖାଇଯାଏ? ତେବେ ଉତ୍ତର ହେଉଛି କଙ୍କଡ଼ା। କିଏ ହଲଚଲ ନ ହେଇ ସହର ଗାଁ ସବୁଆଡ଼େ ବୁଲୁଥାଏ? କିଏ ହଲଚଲ ନ ହେଇ ସହର ଗାଁ ସବୁଆଡ଼େ ବୁଲୁଥାଏ? ଟିକିଏ ଭାବିଚିନ୍ତି ଏହାର ଉତ୍ତର କ'ଣ କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ସଡ଼କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଆଗକୁ ବଢ଼ିପାରେ କିନ୍ତୁ ପଛକୁ ଫେରିପାରେ ନାହିଁ? କିଏ ଆଗକୁ ବଢ଼ିପାରେ କିନ୍ତୁ ପଛକୁ ଫେରିପାରେ ନାହିଁ? ଦେଖିବା ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ବୟସ, ଯାହାକି ସବୁବେଳେ ଆଗକୁ ଆଗକୁ ବଢ଼ିଥାଏ। ଭୁବନେଶ୍ୱର ସହରର ପ୍ରାଚୀନ ନାମ କ'ଣ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।